ହ୍ୟାଲୋ, welcome କରୁଛି ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓ। କୁହାଯାଏ ନା ବେଳେବେଳେ, ଯଦି ଆପଣ ଯାତ୍ରା କରୁଛନ୍ତି ତାହେଲେ ଆପଣ ନିଜ ସହିତ କାହାକୁ ନା କାହାକୁ ନେଇକି ଯାଆନ୍ତୁ। ଆପଣଙ୍କର ଯଦି କିଛି ବି ଭଲ ମନ୍ଦ ହେଉଛି, ତାର ସେ ସାକ୍ଷୀ ରହିବ। ତେଣୁ ଯାତ୍ରାରେ ଗୋଟେ ସାଥୀ ଦରକାର। ସେସବୁ ଆମର ଲଭ୍ ସଙ୍ଗସରେ ବି କୁହାଯାଏ ଆଣ୍ଡ ରିଏଲ୍ ଲାଇଫ୍ରେ ବି କୁହାଯାଏ, ଏକୁଟିଆ କୁଆଡ଼େ ଯିବନି, କମ୍ ସେ କମ୍ 2 ଜଣ ଧରିକି ଯିବ। ହଁ, ବେଶୀ ବି କେବେ କୁଆଡ଼େ ଯିବନି, ମାନେ ଗୋଟେ ଫ୍ୟାମିଲିର ମେମ୍ବର ଏକା ବେଳେ କୁଆଡ଼େ ବାହାରିକି ଯିବନି, ୟାକୁ ଅଶୁଭ ବୋଲି ମାନାଯାଏ। କିନ୍ତୁ ଗଲାବେଳେ ନିଜେ ନିଜର ଫ୍ୟାମିଲିର କାହା ସହିତ, କିଛି କେହି ସାଙ୍ଗ ସହିତ ବା କାହା ସହିତ ବାହାରକୁ ଯିବା ଦରକାର, ଏକୁଟିଆ କୁଆଡ଼େ ଯିବନି। ଆଣ୍ଡ ଆପଣଙ୍କୁ ବି ଭଲ ଲାଗେନି ଏକୁଟିଆ କୁଆଡ଼େ ଯିବା ପାଇଁ। ତେଣୁ ଆଜି ଏମିତି ଗୋଟେ ପଞ୍ଚତନ୍ତ୍ରରେ ଗୋଟେ ଷ୍ଟୋରି କହିବି, ଯେଉଁ ଷ୍ଟୋରିରେ କୁହାଯାଇଛି କି ଏକୁଟିଆ ନ ଯାଇକି ସେ ଗୋଟେ ଛୋଟ ହେଲେ ବି ତାକୁ ସାଙ୍ଗରେ ନେଇଥିବା ଯୋଗୁଁ ସେ ତାଙ୍କର ଜୀବନ ବଞ୍ଚେଇଥିଲା। କେମିତି, ଚାଲନ୍ତୁ ଦେଖିବା। ଆମର ଜଣେ ବ୍ରହ୍ମଦତ୍ତ ନାଁରେ ଜଣେ ବ୍ରାହ୍ମଣ ଥିଲେ। ତାଙ୍କର କିଛି ଜରୁରୀ କାମ ଯୋଗୁଁ ନିଜ ଗାଁରୁ ତାଙ୍କୁ ସହରକୁ ଯିବାକୁ ପଡ଼ିଲା। ଗଲା ସମୟରେ ବାଟରେ ବହୁତ ଲମ୍ବା ରାସ୍ତା, ବହୁତ ଲମ୍ବା ବାଟ, କିନ୍ତୁ କୌଣସି ପ୍ରକାରର ବିପଦ ସେଠି ନଥିଲା। ତେଣୁ ଯେତେବେଳେ ମା ତାଙ୍କୁ କହିଲେ କି ପୁଅ, ଯଦି ଯାଉଛୁ କାହାକୁ ସାଙ୍ଗରେ ନେଇକି ଯା, ତ ମାନେ ବ୍ରାହ୍ମଣ ବ୍ରହ୍ମଦତ୍ତ ଜଣକ କହିଲେ, ନେଇକି କାହାକୁ ଯିବି, କାମ ତ ମୋର, ଆଉ କାମ ବି ମୋର ଜରୁରୀ, ତେଣୁ ମୋର ତ ସେଠି ଲେଟ୍ ହେଇପାରେ, କିଏ ମୋତେ ସେଠି ୱେଟ୍ କରିବ ନା ମୋ ସହିତ କିଏ ଯିବ, କାମ ତ ମୋର, ଆଉ ଏତେ ବାଟ କିଏ ମୋ ସହିତ ଯିବ ନିଜର କାମ ଧନ୍ଦା ମୋର କରି ଏଇଭଳିଆ ତାତିଲା ତାତିଲା ଖରାରେ। ମା କହିଲେ, ଠିକ୍ ଅଛି, ଯଦି କାହାକୁ ନେବୁନି ବୋଲି ମନରେ ଭାବିଛୁ ତାହେଲେ ଟିକେ ଅପେକ୍ଷା କର। ମା ଗଲେ ପୋଖରୀକୁ, ପୋଖରୀରୁ ଧରିକି ଆସିଲେ ଗୋଟେ କଙ୍କଡ଼ା। ଠିକ୍ ଅଛି, କଙ୍କଡ଼ା ଧରିକି ଆସିଲା, କହିଲେ କିଛି ନହେଲେ ନାହିଁ, ତୁ କଙ୍କଡ଼ାକୁ ତୋର ମୁଣାରେ ପୂରେଇକି ନେ। ତେଣୁ ଆମର ବ୍ରହ୍ମଦତ୍ତ ତାକୁ ତା ମୁଣାରେ ପୂରେଇ ବାହାରିଲେ। ବାଟରେ ଗଲାବେଳକୁ ଗୋଟେ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲ ବାଟ ଦେଇ ଗଲାବେଳେ ତାତି ବହୁତ ଜୋର ହେଉଥିଲା, ତାଙ୍କ ଦେହ ମୁଣ୍ଡ ପୁରା ମାନେ ଝାଳରେ ସରବର। ତେଣୁ ଯେହେତୁ ଟିକେ ତାଙ୍କୁ ଝାଇଁ ଝାଇଁ ମାରିନେଲା, ସେଥିପାଇଁ ସେ ବିଶ୍ରାମ ନେଲେ। ବିଶ୍ରାମ ନେବା ପାଇଁ ସେ ତଳେ ବିଶ୍ରାମ ନେଲେନି, ସେ ଗୋଟେ ଗଛ ଉପରକୁ ଚଢ଼ିଗଲାଣି, ସେ ଗଛ ଉପରେ ବିଶ୍ରାମ ନେବା ପାଇଁ ବସି ଶୋଇପଡ଼ିଲେ। ଯେତେବେଳେ ସେ ଶୋଇପଡ଼ିଥିଲେ, ସେତେବେଳେ ସେ ଗଛ ମାନେ କେଉଁଠି ଗୋଟେ ରହୁଥିବା ଗୋଟେ କଳା ସାପ ତାଙ୍କୁ ଆଟାକ୍ କରିବା ପାଇଁ ଆସିଲା। ବଟ୍ ତାଙ୍କର ଯେଉଁ କର୍ପୂର ମାଳ ଥିଲା, ସେ କର୍ପୂର ମାଳର ବାସ୍ନାରେ ସେ କ'ଣ କଲେ ନା, ଏ ଯେଉଁ ସାପ କ'ଣ କଲା ନା, ତାଙ୍କୁ ଆଉ ଆଟାକ୍ ନ କରିକି ସେ ଡାଇରେକ୍ଟ କାହାକୁ ଆଟାକ୍ କଲା ନା କର୍ପୂର ମାଳ ଭିତରକୁ, କର୍ପୂର ଯେଉଁଥିରେ ରଖାଯାଇଥିଲା। ଏବେ ଯେତେବେଳେ କର୍ପୂର ମାଳକୁ ସେ ଆଟାକ୍ କଲା, ସେ ଭିତରେ କଙ୍କଡ଼ା ବି ଥିଲା। ତେଣୁ କର୍ପୂରକୁ ଯେତେବେଳେ ଖାଇବା ପାଇଁ ବସିଥିଲା, ସେ ସମୟରେ କ'ଣ ହେଲା ନା, କର୍ପୂରକୁ ତ ସେ ଖାଉଥିଲା, ସେ ସମୟରେ କଙ୍କଡ଼ା ତାକୁ ତାର ଯେଉଁ ବେକକୁ ତା ଯେଉଁ ନିଜ ହାତରେ କାଟିଦେଲା, ତ ଦିଗର ହେଇକି ସେ ତଳେ ଖସି ପଡ଼ିଲା। ଆଣ୍ଡ ଏଇସବୁ ଭିତରେ ଆମର ବ୍ରାହ୍ମଣଙ୍କର ନିଦ ବି ଭାଙ୍ଗି ଯାଇଥିଲା। ତେଣୁ ସେ ଯେତେବେଳେ ଦେଖିଲେ ସାପ ମରିକି ପଡ଼ିଛି, ଆଣ୍ଡ ସେ କଙ୍କଡ଼ାକୁ thank you ଜଣାଇଲେ ଆଉ ମାଆଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ। ତେଣୁ ଏଇଥିରୁ ସିମ୍ପଲ୍ ଯାହା ମୋରାଲ୍ ଆସେ କି ଯଦି ଆମେ ଆମ ଯାତ୍ରାରେ କାହାକୁ ନା କାହାକୁ ଆମ ସାଙ୍ଗରେ ନେଇକି ଯାଇଥିବା, ଅସୁବିଧା ସମୟରେ ସେ ଆମକୁ ସାହାଯ୍ୟ କରିବ, ସୁବିଧା ସମୟରେ ସେ ଆମର ସେ ଯେଉଁ ଖୁସିର ମାନେ ଖୁସିର ସେ କ'ଣ ପାର୍ଟନର୍ ହେବ। ତେଣୁ ଏଇଟା ଭଲ ଲାଗେ, ଯାତ୍ରାରେ ଜଣକୁ ଦରକାର, ନିଜ ଲାଇଫ୍ର ଜର୍ଣ୍ଣି ହେଉ କି ନିଜର ନର୍ମାଲ୍ ଯାତ୍ରା ବି ହେଉ, ପ୍ରକୃତର ଯାତ୍ରା ହେଉ। ତେଣୁ ଏଇଟା ସିମ୍ପଲ୍ ମୋରାଲ୍ ଥିଲା ଏ ଷ୍ଟୋରିର, ଯେଉଁଥିରେ କି ଆମେ ଜାଣିଲେ କି ଯଦି ଆମକୁ ଯାତ୍ରା କରିବାର ଅଛି, ଯଦି ଆମେ କେଉଁଠିକି ଯାଉଛେ, ତ ଆମକୁ କାହାକୁ ନା କାହାକୁ ସାଙ୍ଗରେ ନେଇକି ଯିବା ବହୁତ ଶ୍ରେୟସ୍କର, ବହୁତ ଭଲ ସେଇଟା। ତେଣୁ ଆଜି ପାଇଁ ଏତିକି। ଆଣ୍ଡ ଏଥିସହିତ ଆମର ପଞ୍ଚତନ୍ତ୍ରର ସମ୍ପୂର୍ଣ୍ଣ ବହି ସମାପ୍ତ ହେଇଗଲା। ଯେତିକି ଷ୍ଟୋରି ଥିଲା, ଯେତିକି ଜ୍ଞାନ ଥିଲା, ମୁଁ ଆପଣ ସମସ୍ତଙ୍କୁ ଦେଇଦେଲି ଆଣ୍ଡ ତାକୁ ମୁଁ ମଧ୍ୟ ନିଜେ ଆହରଣ କରିଦେଲି। ଆଣ୍ଡ ଏବେ ମୋତେ ଲାଗୁଛି କି ଟିକେ ରିଲାକ୍ସ, ନାହିଁ ମୁଁ କିଛି ଜାଣିଛି। ଠିକ୍ ଅଛି। ଆଣ୍ଡ ଆପଣ ମଧ୍ୟ ଏଇ ଭିଡ଼ିଓର ଯଦି ଯେଉଁଠି କେଉଁଠି ବି କିଛି ମିସ୍ କରିଛନ୍ତି, ମୁଁ ଏହାର ପ୍ଲେଲିଷ୍ଟ ଆଜି କାଲି ଭିତରେ ବନେଇ ଦେଉଛି, ପୁରା ସିକ୍ୱେନ୍ସର ସବୁ ଜିନିଷ ରହିବ ୱିଥ୍ ମୋରାଲ୍ ନମ୍ବର, ତ ତାକୁ ଆପଣ ଆରାମସେ ଦେଖିପାରିବେ ଆପଣଙ୍କ ନିଜ ଟାଇମ୍, ଫ୍ରି ଟାଇମ୍ ଅନୁସାରେ। ତେଣୁ ଆଜି ପୁଣି ଏକ ନୂଆ ଭିଡ଼ିଓ ସହିତ ନୂଆ ଗୋଟେ ମୋରାଲ୍ ଷ୍ଟୋରି ଆଣ୍ଡ ନୂଆ ବୁକ୍ର ଷ୍ଟୋରି, ଆଉ ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ହେଇପାରେ କି ଅଲଗା କିଛି ବି। ତେଣୁ ଆଉ ଯେତିକି ଜଣ ବି ମୋର ଭିଡ଼ିଓ ଦେଖୁଛନ୍ତି, ଯେତିକିଟା ବି ଭ୍ୟୁ ଆସୁଛି, ସେମାନଙ୍କ ଭିତରୁ କେହି ଜଣେ ଯଦି ମୋତେ କିଛି ସଜେଷ୍ଟ କରିବେ କି ମୁଁ ଆଉ କେଉଁ ଜିନିଷ ଉପରେ ଏମିତି ଭିଡ଼ିଓ ବନେଇବି, ଷ୍ଟୋରି ଉପରେ କି ଅଲଗା କିଛି ରିଏଲ୍ ଜିନିଷ ଉପରେ କି କିଛି ଜିନିଷ ଉପରେ, ବହୁତ ସାରା ମୋ ଆଇଡ଼ିଆ, ମୋର ଦୁଇଟା ଜିନିଷ ଅପସନ୍ରେ ଅଛି କି ପ୍ରଥମ ଜିନିଷ ମୁଁ ଆଉ ଗୋଟେ ବୁକ୍ ଉପରେ ଭିଡ଼ିଓ ବନେଇବି। ସେକେଣ୍ଡ ଜିନିଷ ହେଉଛି କି ମୁଁ ଏଇ ଯେଉଁ ଆମର ମନୁମେଣ୍ଟସ୍ ଅଛି, ଯେଉଁ ବିଭିନ୍ନ ବିଭିନ୍ନ ଐତିହାସିକ ଜାଗା ଅଛି, ସେମାନଙ୍କ ବିଷୟରେ ସେଇଠିକି ଟ୍ରାଏ କରି ଯାଇକି ବନେଇବା ପାଇଁ। ଠିକ୍ ଅଛି, ଯେଉଁଠି ବି ଥାଉ, ମୁଁ ଏମିତି କିଛି ମୋ ମାଇଣ୍ଡରେ ଭାବିଛି କି ଯାହା ହେଲ୍ପରେ ଆପଣଙ୍କୁ ଲାଗିବ କି ମୁଁ ସେଇ ଜାଗାରେ ଅଛି ଆଣ୍ଡ ସେ ଜାଗାରେ ବି ନାହିଁ। ତେଣୁ।
ଭାବିଛି କିଛି ଟେକ୍ନୋଲୋଜିର ହେଲ୍ପ ନେଇକି କିଛି ଗୋଟେ ଜିନିଷ କରିବି। ଯଦି ସେଇଟା ଆପଣଙ୍କୁ ଭଲ ଲାଗୁଛି କୁହନ୍ତୁ, ଅର୍ ଏଲ୍ସ ଆପଣ ଯେତିକି ଜଣ ବି ଆମ ଭିଡ଼ିଓ ଦେଖୁଛନ୍ତି, ଯେତିକି କମ୍ ବି ଯେତିକି ବେଶୀ ହେଉ, ଆଣ୍ଡ ମୁଁ କୁହନ୍ତୁ ନା ଗୋଟେ ନୂଆ ବୁକ୍ରୁ ଷ୍ଟୋରି କହିବି। ଯଦି ବୁକ୍ରୁ କହିବି, କେଉଁ ବୁକ୍ରୁ କହିବି? ମୁଁ ଯେଉଁ ବୁକ୍କୁ ନେଇକି ଆମର କମ୍ୟୁନିଟିରେ ଅପଲୋଡ଼ କରିଛି ସେଇ ବୁକ୍ରେ, କିମ୍ବା ଅଲଗା କୌଣସି ବୁକ୍ ସଜେଷ୍ଟ କରନ୍ତୁ। ତେଣୁ ୱିଦିନ୍ 1 to 2 days ମୁଁ ରେଡ଼ି ହେଇଯିବି ଆଣ୍ଡ ଆପଣଙ୍କୁ ବଢ଼ିଆ ବଢ଼ିଆ ଷ୍ଟୋରି ସହିତ ଆପଣଙ୍କ ଦିନକୁ ପୁରା ଫ୍ରେଶ୍ କରିବି। ତେଣୁ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।